ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଟାଇମ୍ ଆସିକି 10ଟା 5 ହେଇଗଲାଣି। ତ ମୁଁ କେତେବେଳୁ ଗାଧେଇ ପାଧେଇ ଆସିଲାଣି ହେରି, ମୋର ବି ଭାତ ହେଇଗଲାଣି। ତ ଜାଣିଥିବେ ଆପଣମାନେ, ଆଜି କେତେ ସାରା କାମ ଥିଲା। ତ ଅଗଣା ନାନୀଙ୍କର ମୋର ମିଶିକି ସଫା କରିଦେଲୁ। ତ ବାସନକୁସନ ମଜାମଜି, ସକାଳ ଯେମିତି କାମ ଆପଣମାନେ ଜାଣିଥିବେ, ପୁରା ସକାଳ କାମଟା ମୁଁ ପୁରା ହଇରାଣ କରିଦେଉଛି। ସାହୁନକୁ ରେଡ଼ି କରିକି ତାକୁ ଅଙ୍ଗନବାଡ଼ି ଛାଡ଼ିଲି। ତ ଇଏ ଆଉ ସେଖୁକୁ ଯାଇଛନ୍ତି, ତ ଟିଫିନ୍ ବି କିଛି ବନେଇ ହେଇନି। ତ ନାନୀ କ'ଣ କହୁଥିଲେ, ଝିଅ ଆଜି ସିମେଇ ଉପମା ଖାଇବାକୁ ମନ ହେଉଛି। ତ ନାନୀକି ତାଙ୍କର ସେ କାମ ଦାମ ସାରି ତ ଗଲେ ହେରି ମନ୍ଦିର। ମନ୍ଦିରରୁ ବୋଧେ ଆସିଲା ବେଳକୁ ସେଇପଟେ ଆଣିକି ଆସିବେ କି କ'ଣ, ମୁଁ କହିପାରିବିନି, ଠିକ୍ସେ ଜାଣିନି। ତେବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଯାଇକି ତ କ'ଣ ତରକାରୀ ପତ୍ର ବନେଇବା କ'ଣ ନାହିଁ ଦେଖାଯିବ। ତରକାରୀ ଆଜି ଯେହେତୁ ଅଛି ଶୁକ୍ରବାର, ତ ଆମିଷ ହେବ, କାହିଁକିନା ପିଲାମାନେ ଖାଇପାରୁନାହାନ୍ତି, ଆମିଷ ହେବ। ତ ମୁଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ତ କରେଣ୍ଟ ବି ପଳେଇଛି। କରେଣ୍ଟ ଗଲେ ହେରି ଭାରି ଟେନସନ୍। ତ ଏବେ କରେଣ୍ଟ ବି କାଟି ଦେଉଛନ୍ତି, କାହିଁକିନା ଯେହେତୁ ହାତୀ, ଏପଟେ ହାତୀ ଏତେ ଆସୁଛନ୍ତି ଯେ କହିବା କଥା ନାହିଁ। ସକାଳ ମାନେ ସନ୍ଧ୍ୟା ହଉ ହାତୀ ପଳେଇ ଆସୁଛି, କରେଣ୍ଟ ବି କାଟି ଦେଉଛନ୍ତି। ତ ନାନୀଙ୍କର ଆଜି କୁଣ୍ଢେ ଲୁଗାପଟା ଥିଲା, ମୋର କୁଣ୍ଢେ ଲୁଗାପଟା ଥିଲା। ତ ତାକୁ ଯେମିତି ନାନୀ ସଫାସଫି କରିଦେଲେ, ମୁଁ ମୋର ସଫାସଫି କରିଦେଲି। କରିକିନା ନାନୀଙ୍କର ଶୁଖାଇନି, କାହିଁକିନା ସିଏ ସବୁବେଳେ ଛାତ ଉପରେ ଶୁଖାନ୍ତି, ମୁଁ ତ ଅଗଣାରେ ସବୁବେଳେ ଶୁଖାଇଥାଏ। ତ ଅଗଣାରେ ମୁଁ ଶୁଖାସୁଖି କରିଦେଇଛି, ନାନୀଙ୍କର ସଫା ହେଇକି ସେଠି ଥୁଆ ହେଇଛି। ତ ଚାଲନ୍ତୁ ଯିବା। ଅଗଣାଟା ଯେତେ ସଫା କଲେ ନା, ତ ଏଇ ମଝି ଦିଗ ମଇଳା ହେଇଯାଉଛି। ପିଲା ଯାହା ମଇଳା କରୁଛନ୍ତି, ଇଏ ବି ଅଧିକ ମଇଳା କରିଦେଉଛନ୍ତି। ତ ଗାଧୋଇ ସକାଳୁ ନା କାମ ସାରିକି ଆସିଲା ପରେ ମାନେ ଦେହ ମୁଣ୍ଡ କେମିତି ଟିକେ ହେଇଯାଉଛି। ଖରା ଦିନ ହେଲାଣି ଯେ ଆହୁରି ମାନେ ଏଇ ଖରାକୁ ମୁଣ୍ଡ ବୁଲେଇ, ମୋର ତ ଏଇ ଖରାକୁ ବେଶୀ ଟିକେ ମୁଣ୍ଡ ବୁଲେଇ ହେବ। ତ ଚାଲନ୍ତୁ ଯିବା ଏବେ ଯାଇକିନା। ମୁଁ କ'ଣ କରିବି ନିଜେ ବି ଜାଣିନି। ଟିଫିନ୍ କ'ଣ ହେବ, 10ଟା ବେଳ ହେଲେ ଆଉ କିଛି କରିବିନି। ତ ବସିବି ଟିକେ, ନାନୀ ଆସିଲେ ଯଦି କ'ଣ କରିବା କଥା କରିବି, ନାଇଁ ମାଛ ଫାଛ ଆଣିବେ କି ଜଳଖିଆ କ'ଣ ଖାଇବାକୁ ସେ ଆଣିକି ଆସିବେ ବୋଧେ, ମୁଁ ଜାଣିଛି। ତ ଚାଲନ୍ତୁ ଯିବା, ଆଙ୍କ ପାଇଁ ଟିକେ ଚା ବି ବସେଇଦେବି।
Good morning. ଆମେ ଦୁଇ ଜଣ ଯାକ ସକାଳେ ଆଜି ବିରି ଛଡ଼େଇବାରେ ଲାଗି ପଡ଼ିଛୁ। ବଡ଼ି ପଡ଼ିବ ତ।
ତ ଟାଇମ୍ ହେଇଗଲା 8ଟା ବଜିବାକୁ 10 ମିନିଟ୍ ଅଛି। ତ ଦେଖ, ନାନୀ ଆମର ବଡ଼ି ପକା ଚାଲିଛି। ତ ଯାହା ବି ଯେମିତି କାମ ଥିଲା ସାରି ତାଙ୍କର ବଡ଼ି, ମୁଁ ତ ଗ୍ରାଇଣ୍ଡିଙ୍ଗ କରିପାରୁନି ନା ବଡ଼ି ପାଇଁ, ନାନୀ ତାଙ୍କର ସେ ଗ୍ରାଇଣ୍ଡିଙ୍ଗ କରି ତା ସହିତ ବଡ଼ି ପକାଉଛନ୍ତି। ମୋତେ ବି ବଡ଼ି ବି ପକେଇ ଆସେନି, ବଡ଼ି ପକେଇ ଆସେନି, ବରା କରି ଆସେନି। କେଉଁ କାଳକୁ ମୋତେ ଆସିବ କେଜାଣି, ମୁଁ ନିଜେ ବି ଜାଣିନି। ଆପଣମାନେ ଦେଖନ୍ତୁ, ନାନୀ ଆମର କେଡ଼େ ସୁନ୍ଦରିଆ ସୁନ୍ଦରିଆ ବଡ଼ି ପକାଉଛନ୍ତି। ଆଉ ବରା କରିବା ଯେ ବରା ଆଉ ପକୋଡ଼ି, ଆପଣମାନେ ତାଙ୍କୁ ଅନେଇଥିବେ ସେମିତି। ସତ ବଡ଼ି ପୁରା ଯେଉଁ ସରି ପକୋଡ଼ି ପୁରା ଛୋଟ ଛୋଟ, ଆଉ ବରା ଯେମିତି ହୁଏ ତ ସେମିତି ପୁରା। ମୋତେ ବରା ଆସେନି, ତା ସହିତ ବରା ଯାହା ଟିକେ କରିପାରିବି, ପକୋଡ଼ି ତ ଜମା କରିପାରିବିନି। ପକୋଡ଼ି କରିବି ବରା ଲେଖା।
ମଟର ବତୁରେଇଥିଲେ ହେଇଥାନ୍ତା, ବରାକୁ ମଟର ତରକାରୀ ଖାଇଥାନ୍ତା।
ନାଇଁ, ଏବେ ଆଉ କ'ଣ ହେବ, 8ଟା ହେଇଗଲାଣି।
ଆଳୁ ଟିକେ ଭଜା କରିଦେବ, ସୁଜି ଟିକେ ଆସିବ।
ସୁଜି କ'ଣ ଯେଉଁଠି ଅଛି ଘରେ। ମୁଁ ଯାଉଛି ଘରଦ୍ୱାର ଓଳେଇ ଦେବି, ବାସନ କୁସନ ମଜା ହେଇଗଲାଣି। ଓଳା ହେଇଥିଲା ଘରଦ୍ୱାର ଆମର, ଆଉଥରେ ପୁଣି ଓଳା ହେବ। ପାତି ଆଇଲାଣି, ପାତି ଆଇଲାଣି।
ଏଇଟା ଚାଟିଦବ ଜିଭ ଲଗେଇକି ସେ।
ହଁ।
ଜଗିବାକୁ ପଡ଼ିବ।
ଜଗିକି ବସିବାକୁ ପଡ଼ିବ।
ଜଗି ବସିବାକୁ ପଡ଼ିବ।
ଫାଇନାଲ୍ ଏବେ ତରକାରୀ ରେଡ଼ି। ତା ସହିତ ସେଠି ଶାଗ କରି ବୋଲି ବସାଇ ଦେଇଛି।
ତରକାରୀ ରେଡି, ହାଣ୍ଡିଏ ପାଣି କରିକି ତରକାରୀ ରେଡି। ହାଣ୍ଡିଏ ଆଉ ଥବ ଥବ ପାଣି ଏତେ ମୁଁ କହୁଛି ଯେ ପାଣି ଆଉ କାଢିଦବା, ପାଣି ଦେଇଛି ଯେ ଫାଇନାଲି ତରକାରୀ ରେଡି। ତାକୁ ପାଣି କରିଦେଇଛି।
ଗାଧେଇଛୁ ସେତିକି। ଏଇଠି ବି ମୁଁ ଶାଗ ନେଇଗଲି, ଶାଗ ତା ସହିତ ଡାଲମା ହେଲା, ଆଉ ଯେମିତି ସନ୍ତୁଳା ନୁହେଁ କି ତରକାରୀ ନୁହଁ, ସେଇ ଟାଇପ୍ର ଆମର ହେଇଗଲା। ରୋଷେଇ ଏବେ ଶେଷ। ଟାଇମ୍ ଆସିକି 12ଟା ହେଇଗଲାଣି। ତ ନାନୀ ଆସିକି ଯାହା ରୋଷେଇ ବାସ ସାରି ତା ସହିତ ଇଣ୍ଡକ୍ସନ୍ ସେପଟେ ପୋଛାପୋଛି କରିସାରି, ସାହେବ ଅଙ୍ଗନବାଡ଼ିରୁ ଆସିଲା ହେରି, ବାବୁ ଆସିନାହାନ୍ତି, ଲକି ବି ଆସିଲା ହେରି। ଶାଗଟା ଟିକେ ହବ। କ'ଣ ହଉ ଚା। ତ ଶାଗ ହେଇଗଲା, ଶାଗ ଗୋଟେ ଗ୍ଲାସରେ ଶାଗ ଗୋଟେ। ନାନୀ ଆମର ଇନଷ୍ଟାଗ୍ରାମ ଦେଖୁଛନ୍ତି। ଶାଗ କ'ଣ ହେଇଛି ମୁଁ ନିଜେ। ହଁ। ତ ଶାଗ ମା ବହୁତ ଭଲ କରନ୍ତି। ଯାହା ଯେମିତି ଆସିଛି ଆଉ କରୁ କରୁ କରି କରିବା। କିଏ କାହା ମା ପେଟରୁ ଶିଖୁଛନ୍ତି ନା କ'ଣ? ତ ଶାଗ ଟେଷ୍ଟ ନାନୀ, ଶାଗ ଟେଷ୍ଟ କର। ଆସୁନ ଟିକେ, ନହେଲେ ପୁରା ଗରମ ଗରମ।
ଆଉ ଟିକେ ଖାଲି ସିଝେଇ ଦେବେ।
ସିଝିବ।
ହଉ ସାଙ୍ଗ, ଟିକେ ଖାଲି ସିଝେଇ ଦେଇଥାନ୍ତୁ।
ସିଟି ଦେଇଦେଲେ ହେଇଥାନ୍ତା।
ହଁ, ବରାବର।
ପଚାରିଲା। ଟାଇମ୍ ଆସିକି 3ଟା 45, 2ଟା 45 ହେଇଗଲାଣି। ପୁରା ଆସି ଭଲରେ ଭାତ ଖାଇନି। ଭଲ ଖାଇଲେ ମୋ ପେଟ ବି କ'ଣ ହେଉଛି। ଆମ୍ବୁଲ ପାଣି ଖାଇବାକୁ ମନ ହେଲା। ଆମ୍ବୁଲ ତା ସହିତ ଲଙ୍କା, ରସୁଣ, ଅଦା, ତା ସହିତ ଏରା କୋଉ ପତ୍ରଟି?
ଚଟଣି ପତ୍ର।
ନେଇକି ଆସ ଆନୁ। ତ ଅଧା ଖାଇସାରିଲାଣି, ବାବୁ ପାଇଁ ଟିକେ ରଖିଛି, ଲକି ଖାଉଛି। ଖାଲି ଗୁପଚୁପ ଟିକେ ହେଇଥାନ୍ତା। କି ଟେଷ୍ଟ! ତ ଟାଇମ୍ ଆସିକି 5ଟା ହେଇଗଲାଣି। ତ ସକାଳେ ନା ସାହନକୁ ଗୁଆ ଘିଅ ଦେଇଥିଲି, ଚାମଚଟା ହେବ, ତା ସହିତ ଅଦା ଛେଚିକି ମହୁରେ ବୁଡ଼େଇକି ଦେଇଥିଲି, କାରଣ ସେ ଏତେ ସେ ଥଣ୍ଡା ହେଇଯାଇଛି, ବାଲିରେ ଖେଳୁଛି, ସକାଳୁ ଉଠିକି ବୁଲୁଛି, ସେଥିପାଇଁ ନା ତାକୁ ଥଣ୍ଡା ହେଇଯାଇଛି, ଖାଲି ଘଡ଼ ଘଡ଼ ହେଉଛି। ମୁଁ କହିଲି ଏଇନା ଆଉ ଗୋଟେ ପାନ ଅଦା ଛେଚିକି ମହୁରେ ଦେଇଦେବି। ତ ଏବେ ଟାଇମ୍ ଆସିକିନା 5ଟା ହେଇଗଲାଣି। ନାନୀ ଭାଇନା ତ ନାହାନ୍ତି, କିଛି କାମରେ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି, କେଉଁଠିକି ଯାଇଛନ୍ତି, ନାନୀଙ୍କ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ନଡ଼ିଆ ଖାଇବାକୁ ମନ ହେଲା। ଇଏ ନା ଆଜି ନଡ଼ିଆ ଆଣିଥିଲେ, ଯେହେତୁ ଶନିବାର ଥିଲା। ମୁଁ ଗୋଟେ ଆଣିଲି ଖାଇବି ବୋଲିକା, ସିଏ ନେଇଗଲା। ମୁଁ କହିଲି ହଉ, ସିଏ କେଉଁ ଖାଇବ। ମୁଁ ଆଉ ଗୋଟେ ଆଣିଲି ଖାଇବି ବୋଲିକା, ତାକୁ ବି ସେ ଧରିକି ଖାଇଲା ଦୁଇଟା ଯାକ। ମୁଁ କହିଲି ହଉ ଖା। ମୁଁ ଯାଇ ଅଦା ଟିକେ ଛେଚିକି ମହୁରେ ଦେଇଦେଇ, କାରଣ ଘଡ଼ ଘଡ଼ ହେଉଛି। ଏ ଯେ ମାନେ ଏଇ 4 ମାସ ଯାକ ପୁରା ଟେନସନ୍ ମୋତେ, କାହିଁକିନା ପାଣି ଲାଗୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ପାଣି ବୁଲୁଛନ୍ତି ସକାଳୁ ଉଠିକି, ତା ସହିତ ସୁଡ଼ର ଫୁଡ଼ର ପିନ୍ଧୁନି। ସେ ସାହେବକୁ ଯାହା ଶେଖରକୁ ହେଇଯାଇଛି। ତ ଆଜି ଦିନ ସାରା ବି ସେ କିଛି ଖାଇନି। ତାକୁ ଯେତିକି ଗୁଆ ଘିଅ ଟିକେ ଦେଇଥିଲି, ଗୁଆ ଘିଅ ଦେଇଥିଲି, ତା ସହିତ ଆଉ କ'ଣ ଦେଇଥିଲି ଆଜ୍ଞା? କ'ଣ?
ହଁ, ବାଡ଼େଇଛନ୍ତି ଦିଟା। କହିଲା ମାମାକୁ ଯା କହିବୁ ଅ ଆ ଆସିଲାନି।
ଓ ଆସିଲାନି?
ନା, ଲେଖିପାରିଲାନି।
ହଉ।
କହିଲା ନୁହଁ, ମତେ ଡାକିଲା ତାଙ୍କ ଦିଦି, କହିଲା ଆଇଲୁ। ମୁଁ ଗଲି, ଯାଇକି ମୁଁ ବଇଛି, ବହି ଖାତା ସିଲେଟ କଣ କରିଛି, ବ୍ୟାଗ ଭିତରେ ଥୋଇ ଦେଇଛି। କହିଲେ ମୁଁ ପାଠ ପଢା ସରିଲା, ମୋ ମାମା ବା କହିଛି 2 ମିନିଟ୍ ପାଠ ପଢିକି ଆସିବୁ।
ଭଗବାନ।